ଆପଣମାନେ ବହୁତ ପ୍ରକାର ପନିର ତରକାରୀ ବନେଇଥିବେ। ଥରେ ଏହି ନୂଆ ଶୈଳୀରେ ପନିର ତରକାରୀ ବନାନ୍ତୁ। ବାସ୍ ସେଇ ମସଲା ରହିବ, କରିବାର ପ୍ରଣାଳୀ ଟିକେ ଅଲଗା ରହିବ, କିନ୍ତୁ ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ତରକାରୀ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପନିର ନେଇଛି। ପନିରକୁ ଏହିପରି ଡାଇସ୍ ସେପ୍ରେ କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ହିସାବରେ ଛୋଟ ବଡ଼ କରି ନେଇପାରିବେ। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଏମିତି ସରୁ ସରୁ ପିସ୍ରେ କାଟି ନେଇଛି। କିଛି ଟମାଟୋକୁ ମଧ୍ୟ ମୁଁ ଏଠି ସରୁ ସରୁ ପିସ୍ରେ କାଟିକି ନେଇଛି। 5ରୁ 6ଟି ରସୁଣ କୋଲାକୁ ମୁଁ ଏଠି ଛଡ଼େଇକି ନେଇଛି। 2 ଖଣ୍ଡ ଅଦା ମୁଁ ଏଠି କାଟିକି ନେଇଛି। 2ଟି କଞ୍ଚା ଲଙ୍କା ୟୁଜ୍ କରୁଛି। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଏଠି ଆମେ ଅଦା ରସୁଣକୁ ଦେଇଦେବା। ଅଦା ରସୁଣକୁ ଦେଇସାରି ଅଧ ମିନିଟ୍ ପାଇଁ ଫ୍ରାଏ କରିନେବା। ଯଦି ଆପଣ ଏହିପରି ଫ୍ରାଏ କରୁଛନ୍ତି, ତା'ର ସ୍ମେଲ୍ଟି ପଳାଇଥାଏ, ମସଲା ବହୁତ ଟେଷ୍ଟ ବନିଥାଏ। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରି 2 ମିନିଟ୍ ପାଇଁ ଏହିପରି ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ, ଆମର ପିଆଜର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ପିଆଜକୁ ଭଲ ଭାବରେ ଫ୍ରାଏ କରିସାରିଲାଣି। କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି। ମସଲାରେ କଞ୍ଚା ଲଙ୍କା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି କଞ୍ଚା ଲଙ୍କାକୁ ଦେଇସାରି ମୁଁ ଭଲ ଭାବରେ ଟିକେ ଟମାଟୋ ନରମ ହେବା ଯାଏ ଫ୍ରାଏ କରିନେବି। ଦେଖିପାରୁଥିବେ, ଆମର ଭଲ ଭାବରେ ସବୁ ଜିନିଷ ନରମ ହେଇ ଆସିଲାଣି। ଏବେ ଫ୍ଲେମ୍ ଅଫ୍ କରି ସବୁ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ି ଦେଇ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖିପାରୁଥିବେ, ଏଠି ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଭାଜି ରଖିଥିବା ମସଲାକୁ ଦେଇଦେଉଛି। ଏଠି ସବୁ ମସଲାକୁ ଦେଇ ସାରିଲାଣି। ପେଷ୍ଟ ହେବା ପାଇଁ ମୁଁ ଏଠି 2 ଚାମଚ ପାଣି ୟୁଜ୍ କରୁଛି। ଏଠି 2 ଚାମଚ ପାଣି ଦେଇସାରି କଭର୍ କରିକି ଭଲ ଭାବରେ ଫାଇନଲି ପେଷ୍ଟ କରିନେବା। ଏଠି ଭଲ ଭାବରେ ମୁଁ ପେଷ୍ଟ କରିସାରିଲାଣି। ଦେଖିପାରୁଥିବେ, ମସଲା କେତେ ଭଲ ଭାବରେ ଆମର ପେଷ୍ଟ ହେଇ ଆସିଛି। ମୁଁ ଗୋଟେ ଚାମଚରେ ଦେଖାଇ ଦେଉଛି। ଏହିପରି ପେଷ୍ଟ ହେବା ଯାଏ ଗ୍ରାଇଣ୍ଡିଙ୍ଗ କରିନେବେ। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ଏଠି ଗୋଟେ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଏଠି 2ରୁ 3ଟି ମୁଁ ଡାଲଚିନି ଦେଇଦେଉଛି, କିଛି ଲବଙ୍ଗ ଦେଇଦେଉଛି, 2ଟା ବଡ଼ ଅଳେଇଚ ଦେଇଦେଉଛି। ପେଷ୍ଟ କରି ରଖିଥିବା ସବୁ ମସଲାକୁ ଦେଇଦେବା। ମସଲାକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ମନେ ରଖିଥାନ୍ତୁ, ଏଠୁ ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବେ। ଏଠି ମୁଁ ମସଲାକୁ ଭଲ ଭାବରେ କଷି ସାରିଲାଣି। ଏବେ 2ରୁ 3 ମିନିଟ୍ ପାଇଁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଚାଲନ୍ତୁ ତା ଭିତରେ ଆମେ ମସଲା ବନେଇ ନେବା। ଏଠି ଗୋଟେ ବାଉଲରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି, ଅଧା ଚାମଚ ମୁଁ ଏଠି ପନିର ମସଲା ଦେଇଦେଉଛି, 2ରୁ 3 ଚାମଚ ମୁଁ ଏଠି ପାଣି ଦେଇଦେବି। ପାଣି ଦେଇସାରି ୟାକୁ ଟିକେ ଭଲ ଭାବରେ ଫେଣ୍ଟି ନେବି। ଏଠି ମୁଁ ପୁରା ମସଲାକୁ ଭଲ ଭାବରେ ଫେଣ୍ଟି ସାରିଲାଣି। ଏବେ ଆମର 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏଠି କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏହିପରି ଆମେ 1 ମିନିଟ୍ ପାଇଁ ଆଉ ଟିକେ ମସଲାକୁ ବିନା କଭରରେ କଷି ନେବା। ମସଲାର ପରିମାଣ ଦେଖିପାରୁଥିବେ କେତେ କମ୍ ହେଇ ଆସିଲାଣି। ଏବେ ଆମେ ବନେଇ ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରି ଭଲ ଭାବରେ ଟିକେ କଷି ନେବା। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଆପଣ ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ମସଲାକୁ ଭଲ ଭାବରେ ଟିକେ କଷି ନେବେ। ଏଠି ସବୁ ମସଲାକୁ ଭଲ ଭାବରେ କଷି ସାରିଲାଣି। ଦେଖିପାରୁଥିବେ, ତେଲ ଭଲ ଭାବରେ ଛାଡ଼ିଲାଣି। ଏବେ ଆମେ 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଠି ମୁଁ ମସଲାକୁ ଭଲ ଭାବରେ କଷି ସାରିଲାଣି। ଏବେ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ଶୁଖିଲା ମସଲା ଅଛି, ସିଝିବା ପାଇଁ। ଏଠି 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଏଠି ଆମର ମସଲା ଭଲ ଭାବରେ ତେଲ ଛାଡ଼ିଲାଣି, ମାନେ ମସଲା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ବିନା କଭରରେ 1 ମିନିଟ୍ ପାଇଁ ଏହିପରି ଟିକେ କଷି ନେବା। ଏଠି ମୁଁ ଭଲ ଭାବରେ ମସଲାକୁ କଷି ସାରିଲାଣି। ଏବେ ଆମେ କାଟି ରଖିଥିବା ସବୁ ପନିରକୁ ଏଠି ଦେଇଦେବା। ଏଠି ମୁଁ ସବୁ ପନିରକୁ ଦେଇଦେଉଛି। ଏବେ ଆମେ 1 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ପନିରକୁ ଟିକେ କଷି ନେବା।
ଏଠି ମୁଁ ସବୁ ପନିରକୁ ଭଲ ଭାବରେ କଷି ସାରିଲାଣି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହିପରି କଭର୍ କରି ଛାଡ଼ିଦେବା। ପନିର ଆମର କଞ୍ଚା ରହିଥାଏ ସିଝିବା ପାଇଁ। ଏଠି ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ତେଲ ଛାଡ଼ିଲାଣି। ଏବେ 1 ମିନିଟ୍ ପାଇଁ ଏହିପରି ବିନା କଭରରେ କଷି ନେବା। ଏଠି ମୁଁ ଭଲ ଭାବରେ ପନିରକୁ କଷି ସାରିଲାଣି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ଏଠି ପାଣି ଦେଇଦେବେ। ମୁଁ ଏଠି ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ 3 ମିନିଟ୍ ପାଇଁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ତରକାରୀ ଫୁଟିବା ପାଇଁ। ଏଠି 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ଆମ ପନିର ତରକାରୀ କେତେ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏଠି ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲାଣି। କାଟି ରଖିଥିବା ଧନିଆ ପତ୍ରକୁ ଏଠି ଦେଇଦେବା। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ଦେଇପାରିବେ। ଧନିଆ ପତ୍ର ଦେଇସାରି ମୁଁ ଏବେ ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମର ପନିର ତରକାରୀ ରେଡ଼ି ହେଇ ଆସିଲାଣି। ଆପଣ ଥରେ ଏହିପରି ହୋଟେଲ ବା ଢାବା ଷ୍ଟାଇଲରେ ନିଶ୍ଚୟ ପନିର ତରକାରୀ ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।